ହ୍ୟାଲୋ ସାଙ୍ଗମାନେ, ସକାଳୁ ସକାଳୁ ବର୍ତ୍ତମାନ ମୁଁ ବାହାରି ଯାଉଛି ମୋ ସ୍ୱାମୀଙ୍କର ଡ୍ରେସ୍ ଆଣିବା ପାଇଁ ମୋ ଭାଇ ସାଙ୍ଗରେ। ଦେଖନ୍ତୁ, ମୁଁ ଏବେ ଚାଲିଲି। ତ ଯାଇକି ଆମେ ପହଞ୍ଚିଗଲୁ ପୁନେରେ ଆମର ରିଲାଏନ୍ସ ସ୍ମାର୍ଟକୁ। ତ ଦେଖନ୍ତୁ, ରିଲାଏନ୍ସ ସ୍ମାର୍ଟରେ ଆମେ ଆସିକି ପହଞ୍ଚିଗଲୁ। ଯେହେତୁ ଆମେ ସକାଳ 10ଟାରେ ଆସିଛୁ, ସବୁ ଦୋକାନ ବନ୍ଦ, ତ ପ୍ରାୟ ଖୋଲା ଥିଲା। ତ ମୁଁ ମୋ ସ୍ୱାମୀଙ୍କ ପାଇଁ ଯାହା ପାରିଲି ଚାରିଟା ଇଆଡ଼ୁ ସିଆଡ଼ୁ ଡ୍ରେସ୍ ମୁଁ କିଣିଦେଲି, କାହିଁକିନା ମୁଁ ସାଇଜ୍ ପାଇଲିନି ଠିକ୍ସେ। ଆଉ ଏଇ ଦେଖନ୍ତୁ, କନଫ୍ୟୁଜ୍ ହେଇଗଲି କ'ଣ ନେବି ବୋଲି, କେଉଁ ସାଇଜ୍ରେ ନେବି। ତ ଭାଇକୁ ଧରେଇଦେଲି ଡ୍ରେସ୍ ଚାରିଟା ଧରିଦେଲି। ତ ତାପରେ ଆମର ବି ବିଲ୍ ହେଉଛି। ତାପରେ ବିଲ୍ ହେଇଗଲା ପରେ ଆଉ ମୁଁ କ'ଣ ଆଣିଲି ଦେଖେଇବି। ଦେଖନ୍ତୁ, ଚାରିଟା ସାର୍ଟ ଆଣିଛି କ୍ରିମ୍ କଲର୍ର, ମାନେ ମୋ ସ୍ୱାମୀଙ୍କ ପାଇଁ। ଆଉ କେଉଁ ଡ୍ରେସ୍ ପସନ୍ଦ ଆସୁଛି ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ସବସ୍କ୍ରାଇବ୍ କରିବେ। ଏଇଟା ମୋ ପୁଅର। ଆଉ ଯେହେତୁ ମୁଁ ଚକୋଲେଟ୍ ଗୋଟେ ଆଣିଥିଲି ଆଉ ତା ସହିତ ଅଟା ଗୋଟେ ଫ୍ରି ପ୍ୟାକେଟ୍ ମିଳିଥିଲା। ଆଉ ମୁଁ ଯେହେତୁ ଚା ଲଭର୍, ତ ଚା ପାଇବା ପାଇଁ ଚାରିଟା କପ୍ କିଣି ଆଣିଥିଲି।